ଆଇପିଏଲ୍ରୁ ବିଦାୟ ନେଲେ ସିଏସ୍କେ ପ୍ଲେୟାର। ଆଇପିଏଲ୍କୁ ଅଲବିଦା କହିଲେ ବ୍ରାଭୋ। ସିଏସ୍କେର ବୋଲିଂ ପ୍ରଶିକ୍ଷକ ହେବେ ଏହି ଭେଟରାନ୍ ଖେଳାଳି। 2023 ଆଇପିଏଲ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମୋଟ 991 ଖେଳାଳି ଆଗାମୀ ସିଜନ ପାଇଁ ନିଜ ପଞ୍ଜୀକରଣ ମଧ୍ୟ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଜଣେ ଖେଳାଳି, ଯିଏକି ଆଗାମୀ ଆଇପିଏଲ୍ରେ ପଡ଼ିଆରେ ନଜର ଆସିବେ ନାହିଁ। ବର୍ତ୍ତମାନ ସେ ଧୋନିଙ୍କ ଟିମ୍ର ପ୍ରଶିକ୍ଷକ ଭାବେ ଯୋଗ ଦେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ ନିଲାମ ପୂର୍ବରୁ ହିଁ ସିଏସ୍କେର ଭେଟରାନ୍ ପ୍ଲେୟାର ଡ୍ୱେନ୍ ବ୍ରାଭୋ ଖୋଦ୍ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ପୂର୍ବରୁ ସେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇସାରିଥିବା ବେଳେ 2011ରେ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇଥିଲେ ବ୍ରାଭୋ। ଖବର ଅନୁସାରେ, ବ୍ରାଭୋ ଆଇପିଏଲ୍ରେ 183ଟି ୱିକେଟ୍ ନେଇ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ଭାବେ ବେଶ୍ ପରିଚିତ। ଗତବର୍ଷ ସିଏସ୍କେ ତାଙ୍କୁ 4.40 କୋଟି ଟଙ୍କା ଖର୍ଚ୍ଚ କରି ଦଳରେ ଅନ୍ତର୍ଭୁକ୍ତ କରିଥିଲା। ତେବେ ବ୍ରାଭୋ ବର୍ତ୍ତମାନ ସିଏସ୍କେର ବୋଲିଂ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରିବେ। 2022 ଆଇପିଏଲ୍ର 10ଟି ମ୍ୟାଚ୍ରେ ବ୍ରାଭୋ 18.69 ଆଭରେଜରେ ମୋଟ 16ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। Report, rising Odisha.